ସୁନ୍ଦରୀ ଖୁଡ଼ିଟା ସବୁବେଳେ ପୁତୁରାକୁ ଡାକୁଥିଲା। ବିଚରା ନୂଆ ନୂଆ ଯୌବନରେ ପାଦ ଦେଇଥିବା ପୁତୁରାଟା ନିଜକୁ ଆଉ କେତେ ବା କଣ୍ଟ୍ରୋଲ କରିଥାନ୍ତା। ଏପଟେ ଖୁଡ଼ି ପୁଣି ଏତେ ସୁନ୍ଦରୀ ଥିଲା। ଶେଷରେ ନିଜକୁ ସମ୍ଭାଳି ପାରିନଥିଲା ପୁତୁରା। ଖୁଡ଼ିର ସେ ପ୍ରେମ ଜାଲରେ ପଡ଼ିଯାଇଥିଲା। ହେଲେ ପ୍ରେମ ଯେ ଆଗକୁ ଏତେ ଭୟଙ୍କର ହେବ, ସେ କଥା କିନ୍ତୁ କେହି ବି ଭାବିନଥିଲେ। ନା ପୁତୁରା ଭାବିଥିଲା, ନା ସେ ଖୁଡ଼ି ଭାବିଥିଲା। ଏ ପ୍ରେମ କାହାଣୀ ଟିକିଏ ଭିନ୍ନ ଥିଲା। ଏ ପ୍ରେମ କାହାଣୀ ଥିଲା ଖୁଡ଼ି ଆଉ ପୁତୁରା ଭିତରେ। ଆପଣ ଦେଖୁଥିବା ଏ ସୁନ୍ଦରୀ ମହିଳା ଜଣକ ହେଉଛନ୍ତି ସ୍ୱାତି, ଯିଏ ଅରବିନ୍ଦକୁ ବିବାହ କରିଥିଲେ। ସ୍ୱାତି ଦେଖିବାକୁ ଖୁବ୍ ସୁନ୍ଦରୀ ଥିଲା ଆଉ ଅରବିନ୍ଦ ତାକୁ ବାହା ହେଇ ବେଶ ଖୁସି ବି ଥିଲା। ଅରବିନ୍ଦର ନିଜ ସ୍ତ୍ରୀ ସ୍ୱାତି ଉପରେ ଅନେକ ଭରସା ଥିଲା। ଆଉ ଏଇ ଯୁବକକୁ ଟିକେ ଭଲ ଭାବରେ ଦେଖି ନିଅନ୍ତୁ। ଏଇ ଯୁବକ ହେଉଛି ଅରବିନ୍ଦର ବଡ଼ ଭାଇର ପୁଅ ରାକେଶ। ରାକେଶ ଅରବିନ୍ଦର ପୁତୁରା ଥିଲା। ଏକାଠି ସମସ୍ତେ ଗୋଟେ ଘରେ ରହୁଥିଲେ। ସ୍ୱାତି ଆଉ ରାକେଶର ସମ୍ପର୍କ ଯେହେତୁ ଖୁଡ଼ି ପୁତୁରାର ସମ୍ପର୍କ ଥିଲା, ସେଥିପାଇଁ ଏମାନଙ୍କ ସମ୍ପର୍କକୁ କେହି ସନ୍ଦେହ କରୁନଥିଲେ। ରାକେଶର ବି ଖୁଡ଼ି ଉପରେ ସେମିତି କିଛି ଖରାପ ନଜର ନଥିଲା। କିନ୍ତୁ ଖୁଡ଼ି ସ୍ୱାତିର ନଜର ନୂଆ ନୂଆ ଯୌବନରେ ପାଦ ଦେଇଥିବା ପୁତୁରା ରାକେଶ ଉପରେ ଥିଲା। ସ୍ୱାତି ଏମିତି ଅନେକ ବାହାନା କରି ପୁତୁରାକୁ ନିଜ ରୁମ୍କୁ ଡାକୁଥିଲା ଆଉ ପୁତୁରା ହିସାବରେ ଯୋଉଠି ପାରୁଥିଲା ହାତ ମାରି ଦେଉଥିଲା। କେତେବେଳେ ପୁତୁରାକୁ କୁଣ୍ଢେଇ ବି ପକାଉଥିଲା। ପ୍ରଥମେ ପ୍ରଥମେ ଖୁଡ଼ିର ଏସବୁ କାମକୁ ସାଧାରଣ ଭାବୁଥିବା ପୁତୁରା ରାକେଶ କିନ୍ତୁ ଦିନେ ଖୁଡ଼ି ସ୍ୱାତିର ଇସାରା ବୁଝିପାରିଥିଲା। ନୂଆ ନୂଆ ଯୌବନରେ ପାଦ ଦେଇଥିବା ପୁତୁରା ରାକେଶ ଦେହରେ କାମନାର ନିଆଁଟା ଉଜ୍ଜୀବିତ ହୋଇ ଉଠିଥିଲା ଆଉ ଖୁଡ଼ିର ଇସାରାକୁ ଆଉ ମିସ୍ ନ କରି ଖୁଡ଼ି ପ୍ରେମରେ ପଡ଼ିଯାଇଥିଲା। ଦାଦା ଅରବିନ୍ଦ ସବୁଦିନ ଅଫିସ ଚାଲିଗଲା ପରେ ଖୁଡ଼ି ପୁତୁରା ଦିନସାରା ପ୍ରେମରେ ମଜି ଯାଉଥିଲେ। ବେଳେବେଳେ ରାତିରେ ସ୍ୱାମୀ ଅରବିନ୍ଦ ଶୋଇଗଲା ପରେ ବି ସ୍ୱାତି ପୁତୁରାକୁ ଡାକି କାମନାର ସେ ନିଆଁକୁ ଥଣ୍ଡା କରି ଚାଲିଥିଲା। ଅରବିନ୍ଦ ସବୁଦିନ ସକାଳ 9ଟାରେ ଅଫିସ ବାହାରି ଯାଉଥିଲା ଆଉ ଏ ଖୁଡ଼ି ପୁତୁରା ନିଜ ରୋମାନ୍ସ ଆରମ୍ଭ କରିଦେଉଥିଲେ। ପ୍ରଥମେ ପ୍ରଥମେ ଏମାନଙ୍କ ସମ୍ପର୍କକୁ କେହି ବି ସନ୍ଦେହ କରୁନଥିଲେ ବି ଧୀରେ ଧୀରେ ଗାଁ ଲୋକମାନେ ସନ୍ଦେହ କରିବାକୁ ଆରମ୍ଭ କରିଦେଇଥିଲେ। ଆଉ ଏମାନଙ୍କ ପ୍ରେମ କାହାଣୀ ହାଟରେ ପଡ଼ି ଦାଣ୍ଡରେ ଗଡ଼ିବାକୁ ଲାଗିଲା। ସବୁଦିନ ରାତିରେ ଫେରୁଥିବା ଦାଦା କିନ୍ତୁ ଏକଥା ଜାଣିପାରୁନଥିଲା। କିନ୍ତୁ ଦିନେ ଗାଁ ଲୋକଙ୍କ ଟୁପୁର ଟାପୁର ଶୁଣି ସ୍ୱାମୀ ଅରବିନ୍ଦ ସ୍ତ୍ରୀକୁ ପଚାରିଥିଲା। କିନ୍ତୁ ସ୍ତ୍ରୀ ଏସବୁ କଥାକୁ ଫାଙ୍କି ଉଡ଼େଇ ଦେଇଥିଲା। ହେଲେ ହଠାତ୍ ଦିନେ ରାତିରେ ଦାଦା ଅରବିନ୍ଦର ନିଦ ଭାଙ୍ଗି ଯାଇଥିଲା ଆଉ ପୁତୁରାକୁ ନିଜ ରୁମ୍ରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସେ ପୁଣି ନିଜ ଖୁଡ଼ି ସହିତ ଉଲଗ୍ନ ଅବସ୍ଥାରେ ଶୋଇଥିବାର ଦୃଶ୍ୟ ଦେଖି ନିଜକୁ କଣ୍ଟ୍ରୋଲ କରିପାରିନଥିଲା। ଶେଷରେ ଖୁଡ଼ି ପୁତୁରା ମିଶି ଅରବିନ୍ଦର ଗୋଡ଼ ତଳେ ପଡ଼ି କ୍ଷମା ମାଗିଥିଲେ ଆଉ ଆଗକୁ ଏମିତି କରିବେନି ବୋଲି ପ୍ରତିଶ୍ରୁତି ବି ଦେଇଥିଲେ। ନିରୀହ ଦାଦାଟା ଏମାନଙ୍କ କଥାକୁ ବିଶ୍ୱାସ କରି ଘରର ଇଜ୍ଜତ ନ ଯାଉ ଭାବି କଥାକୁ ଚାପି ଦେଇଥିଲା। ହେଲେ ପୁତୁରା ଯୌବନରେ ପାଗଳ ଖୁଡ଼ି କିନ୍ତୁ ପୁତୁରା ବିନା ପାଗଳି ହେଇଯାଉଥିଲା ଆଉ ପୁତୁରା ବି ଖୁଡ଼ିର ସେ ପ୍ରେମକୁ ଭୁଲି ପାରୁନଥିଲା। ଶେଷରେ ଉଭୟ ଅରବିନ୍ଦକୁ ରାସ୍ତାରୁ ହଟେଇବାକୁ ଯୋଜନା କରିଥିଲେ। ଆଉ ରାତିରେ ଖାଇବାକୁ ଦେଲାବେଳେ ସ୍ୱାତି ନିଜ ହାତରେ ଖାଇବାରେ ବିଷ ମିଶାଇ ସ୍ୱାମୀ ଅରବିନ୍ଦକୁ ଖାଇବାକୁ ଦେଇଦେଇଥିଲା। ସେପଟେ ସ୍ୱାମୀ ମରି ପଡ଼ିଥିଲା, ଏପଟେ ସ୍ତ୍ରୀ ସ୍ୱାତି ନିଜ ପୁତୁରାକୁ ରୁମ୍କୁ ଡାକି ନିଜ ଯୌବନ ଲାଳସାକୁ ଚରିତାର୍ଥ କରିଚାଲିଥିଲା। ସକାଳ ହେଲା ବେଳକୁ ସ୍ୱାମୀକୁ ଦେଖି ମିଛ ନାଟକ କରି କାନ୍ଦିବାକୁ ଲାଗିଲା ସ୍ତ୍ରୀ ସ୍ୱାତି। ସମସ୍ତେ ଭାବିଥିଲେ ବୋଧେ ହାର୍ଟ ଆଟାକରେ ଅରବିନ୍ଦର ମୃତ୍ୟୁ ହୋଇଯାଇଛି। କିନ୍ତୁ ଗାଁ ଲୋକଙ୍କୁ ଟିକେ ସନ୍ଦେହ ହେଇଥିଲା। ଅରବିନ୍ଦର ଶବ ସତ୍କାର ପାଇଁ ମଶାଣି ଗଲାବେଳେ ପୋଲିସକୁ କିଏ ଖବର ଦେଇଦେଇଥିଲା। ପୋଲିସ ଶବ ଜବତ କରି ପୋଷ୍ଟମର୍ଟମ କଲା ପରେ ମୃତ୍ୟୁର ଅସଲ କାରଣ ଜଣାପଡ଼ିଯାଇଥିଲା। ପୋଲିସ ପ୍ରଥମେ ସ୍ତ୍ରୀ ସ୍ୱାତିକୁ ଗିରଫ କରି ଜେରା କଲାବେଳେ ସବୁ ସତ ମାନି ଯାଇଥିଲା ସ୍ୱାତି। ପରେ ପୋଲିସ ପୁତୁରାକୁ ଗିରଫ କରି କୋର୍ଟ ଚାଲାଣ କଲା। ଉଭୟ ଖୁଡ଼ି ପୁତୁରା ଜେଲ୍ ଭିତରେ ଏବେ ଚକି ପେଶୁଛନ୍ତି। ଦର୍ଶକ ବନ୍ଧୁ, କାହିଁକି ଏମାନେ ସମ୍ପର୍କକୁ ବୁଝନ୍ତିନି କେଜାଣି? ଏମିତି ପବିତ୍ର ସମ୍ପର୍କରେ ବି କଳଙ୍କ ଲଗେଇ ଆଜି କେତେ ଯେ ଜୀବନ ବର୍ବାଦ ହେଉଛି, ତାର କିଛି ହିସାବ ନାହିଁ। ଥରେ ଭାବିଲେ, କିଛି ଭୁଲ ନଥିବା ବିଚରା ଅରବିନ୍ଦର ଜୀବନ ଅକାରଣରେ ଚାଲି ଯାଇଥିଲା। ଆଉ ବିଚରା ପୁତୁରା ବି କେତେ ନିଜକୁ କଣ୍ଟ୍ରୋଲ କରିଥାନ୍ତା। ସେ ନ ଚାହିଁକି ବି ଶେଷରେ ଖୁଡ଼ିର ସେ ସୁନ୍ଦରତା ଦେଖି ପ୍ରେମରେ ପଡ଼ିଯାଇଥିଲା। ଆଉ ସେ ଖୁଡ଼ି ବି କେତେ ଅଲାଜୁକ କେଜାଣି, ନିଜ ସ୍ୱାମୀ ଥାଉ ଥାଉ ନୂଆ ନୂଆ ଯୌବନରେ ପାଦ ଦେଇଥିବା ପୁତୁରା ପ୍ରେମରେ ପଡ଼ି ବେଶ ମଜା ବି ନେଉଥିଲା। ବେଳେବେଳେ ଭୁଲ ପ୍ରେମଟା ବି ଭାରି ଯନ୍ତ୍ରଣା ଦିଏ ଆଜ୍ଞା। ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଦର୍ଶକ ବନ୍ଧୁ, ଏଭଳି ପ୍ରେମ ପାଇଁ ଆଉ ଏମିତି ଅନୈତିକ ସମ୍ପର୍କ ପାଇଁ କିଏ ଦାୟୀ, ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।